ପ୍ରେମିକାକୁ ପାଇବା ପାଇଁ ଅଭିଯୁକ୍ତ କରିଥିଲା ପିଲା ଚୋରି। ଅଭିଯୁକ୍ତକୁ ଅଟକ ରଖି ପୋଲିସକୁ ଦେଇଥିଲେ ଗ୍ରାମବାସୀ ଜିମା। ମୋଟୁ ପୋଲିସର ଅଧିକ ତଦନ୍ତ ଜାରି। ଏମ୍ବି 114 ଗ୍ରାମରେ ଜଣେ ଅଭିଯୁକ୍ତ ପିଲା ଚୋରି କରି ଖସି ଯାଉଥିବା ବେଳେ ଅଟକ ରଖିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଆଜି ଭୋର 3ଟା ସମୟରେ ଏମ୍ବି 60 ଗ୍ରାମର ଅଭିଯୁକ୍ତ ସୁବ୍ରତ ମଣ୍ଡଳ ଏମ୍ବି 114 ଗ୍ରାମର ବୀଣା ନାମକ ଜଣେ ମହିଳା ସହିତ ପ୍ରେମ ସମ୍ପର୍କ ଥିଲା। ସେ ଆନ୍ଧ୍ରପ୍ରଦେଶରେ ରହୁଥିବା ବେଳେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ପରେ ସେ ତାଙ୍କ ନିଜ ଘର ଏମ୍ବି 114କୁ ଚାଲି ଆସିଥିଲେ। କିନ୍ତୁ ତା ପରଠାରୁ ସେହି ଅଭିଯୁକ୍ତ ସହ ଯୋଗାଯୋଗ ହୋଇପାରିନଥିଲା। ଅଭିଯୁକ୍ତ ସେହି ମହିଳାର ଠିକଣା ନେଇ ଆସି ଯୋଜନା କରିଥିଲା, ତାଙ୍କ ଛୋଟ ପାଞ୍ଚଟି ଜଣ ଛୁଆକୁ ନେଇଗଲେ ଆପେ ଆପେ ତାର ମା ଆସିଯିବ। ଏଭଳି ଚିନ୍ତା କରି ଆଜି ଭୋରୁ ସେ ଶିଶୁ ଛୁଆକୁ ଚୋରି କରିବା ପାଇଁ ଆସିଥିଲା। ସେ ଅନ୍ୟ ଜଣଙ୍କ ଘରେ ପଶି ଛୁଆକୁ ଚୋରି କରି ନେଇଯାଉଥିବା ବେଳେ ଗ୍ରାମବାସୀମାନେ ତାକୁ ଧରି ଅଟକ ରଖି ପୋଲିସକୁ ଖବର ଦେଇଥିଲେ। କିଛି ସମୟ ପରେ ମୋଟୁ ପୋଲିସ ପହଞ୍ଚି ସେହି ଚୋରକୁ ସେ ଗ୍ରାମବାସୀଙ୍କ ସମ୍ମୁଖରେ ଚୋରକୁ ଧରି ପଚରାଉଚରା କରିବା ପରେ ସେ ଅଭିଯୁକ୍ତ ସବୁ ସତ ଓଗାଳି ପାରିଥିଲା ଏବଂ ସେ କହିଥିଲା ଯେ ସେ ଏମ୍ବି 114 ଗ୍ରାମର ବୀଣା ନାମକ ଜଣେ ମହିଳାକୁ ଆନ୍ଧ୍ରପ୍ରଦେଶରେ ଭଲ ପାଇ ବସିଥିଲେ ଏବଂ ତାଙ୍କୁ ପଇସା ମଧ୍ୟ ଦେଇ କହିଥିଲେ ବୋଲି ଅଭିଯୁକ୍ତ କହିଥିଲେ। କିନ୍ତୁ କିଛି ଦିନ ପରେ ସେ ଘରକୁ ଆସିବା ପରେ ଯୋଗାଯୋଗ ହୋଇପାରିନଥିଲା। ତେଣୁ ସେ ଚିନ୍ତା କରିଲା ଆଉ ତାଙ୍କ ପୁଅକୁ ଉଠାଇ ନେଲେ ତାଙ୍କ ମା ଆପେ ଆପେ ଆସିବ। ସେ ଗତକାଲି ସେ ଚିନ୍ତା କରି ସେ ପିଲାକୁ ଚୋରି କରିବା ପାଇଁ ଏମ୍ବି 114ରେ ପହଞ୍ଚି ଅନ୍ୟ ଏକ ଘରର 5 ବର୍ଷର ପୁଅକୁ ଉଠାଇ ନେଇ ଏମ୍ପିଭି 81 ମଶାଣିଠାରେ ନେଇଯାଇ ତାକୁ ରଖି ଗାଡ଼ି ନେବା ପାଇଁ ଆସିଥିବା ବେଳେ ତାକୁ ଏମ୍ଭି 114 ଗାଁ ଲୋକେ ଧରି କାବୁ କରିଥିଲେ। ସେ ଅଭିଯୁକ୍ତ ଆଗରୁ ମଧ୍ୟ ଅନେକ ଚୋରି ଏବଂ ଡକାୟତିରେ ଜଡ଼ିତ ଥିବା ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ମୋଟୁ ପୋଲିସ ସେହି ଅଭିଯୁକ୍ତକୁ ନେଇ ଅଧିକ ପଚରାଉଚରା ଜାରି ରଖିଛି।
ମୋତେ ବାହା ବୋଲିକିନା ମୋର ପୁଅକୁ ନେବା ବୋଲେ ସେ ମୀନା କହିଲେ ମୋର ପୁଅକୁ ନେବ।
କେବେ ଆସିଥିଲୁ ନା ନାଇଁ ଘରକୁ?
ହଁ, ଆସିଲି ସାର୍, ବହୁତ ବାର ଆସିଲି ସାର୍।
ସେଇଟା କ'ଣ ତୋର ପୁଅ?
ସାର୍, ସେଟା ମୋର ପୁଅ ନାହିଁ।
ଆଉ କାହିଁକି ନେଉଥିଲୁ?
ତାର ପୁଅକୁ ଭଲ ପାଉଛି ବୋଲିକିନା ମୁଁ ତାକୁ ନେଲେ ମୁଁ ମିଳିବ ବୋଲିକିନା ସେମିତି କହିଲି।
ପୁଅକୁ ନେଲେ?
ସେ ମୀନା ଆସିବ ବୋଲିକିନା।
ଗାଁ ହେଉଛି 114, ଏମ୍ବି 114। ଆମ ଗାଁର ମାନେ ଗୋଟେ ପୁଅ ପିଲା ତା ମା ନେଇକି ଶୋଇଥିଲା। ରାତି 3ଟା ଅଧା ବେଳେ ତା ପିଲାଟାକୁ ଧରିକି ଜଣେ ଆସିକି ପଳାଉଥିଲା ଚୋରଟା। ଆଉ ତାପରେ ତା ମା ଦେଖିଲା ନାଇଁ, ପୁଅ ନାଇଁ ପାଖରେ। ସେ ହଲ୍ଲା ଚିଲ୍ଲା କଲା ବେଳେ ଗାଁ ଲୋକ ସମସ୍ତେ ବାହାରିଲା। ବାହାରିଲା ପରେ ପାହାଡ଼, ଆମ ଗାଁ ପାଖେ ଗୋଟେ ପାହାଡ଼ ଅଛି ମଶାନି, ସେଠି ନେଇକି ସେ ପୁଅ ଛୁଆକୁ ସେଠି ଛାଡ଼ି ଦେଇକି ମୋଟର ସାଇକେଲ ନେବାକୁ ଆସିଥିଲା ଗାଁ ଭିତରେ। ତାପରେ ଗାଁର ଲୋକ ତା ସେ ପିଲାଟାକୁ ଧରିଲା ଆଉ ସେ ପିଲାକୁ ମଧ୍ୟ ଖୋଜି, ସାନ ପିଲାଟାକୁ ଖୋଜିକି ଆଣିଲେ ସେ ପାହାଡ଼ଠୁ। ପାହାଡ଼ ବାହାର ପଟେ ସେ କାନ୍ଦି କାନ୍ଦିକି ବାହାରିଲା। ଆସିକି ତାପରେ ଗାଁ ଲୋକ ତାକୁ ଖୋଜିକି ପାଇଲେ। ତାପରେ ଗାଁ ଲୋକ ଏ ଚୋରଟାକୁ ବାନ୍ଧିକି ରଖିଲେ। ତାପରେ ଥାନାରେ ଖବର ଦିଆହେଲା। ଥାନାବାଲା ସକାଳେ ଆସିକି ତାକୁ ଧରି ନେଇଯାଇଛି।
ଘଟଣା ହେଉଛି, କାଲି ରାତି 4ଟାରେ ଆମ ପାଖରେ ଫୋନ୍ ଆସିଥିଲା। ଆମ ଗାଁର ଜଣ ଘରେ ସେ କାଲିମେଲା 31ର ଜଣେ ଲେଡ଼ିଜ୍ ଏଇଠି ବୁଲିବା ପାଇଁ ଆସିଥିଲେ। ହେଲେ ସେ ତାର ପିଲା ନେଇକିନା ଶୋଇଥିଲେ ଘରେ। ଶୋଇବା ପରେ ରାତି 4ଟାରେ ଫୋନ୍ ଆସିଲା, ଏମିତି ପିଲା ଉଠାଇକିନା ନେଇକିନା ପଳାଇଗଲେ ଜଣେ। ତାପରେ ଆମେ ଗାଁ ଲୋକ ସମସ୍ତେ ଗଲି। ସେଇଠି ଯିବା ପରେ ପୁରା ଘେରିଲି, ପାହାଡ଼ ଫାହାଡ଼ ସବୁ ଘେରିଲି, ଖୋଜାଖୋଜି କଲି। ତାପରେ ମିଳିଲେ ମିଳିଲା ବୋଲିକିନା ପୁରା ଘୁରା ଖୋଜାଖୋଜି କଲା ପରେ ଯାଇକିନା ଆମର ଶ୍ମଶାନ ଅଛି, ସେ ଶ୍ମଶାନ ଜଙ୍ଗଲ ଭିତରକୁ ସେ ପିଲାକୁ, ପିଲା ସହିତ ତାକୁ ଧରିଲି। ଆମେ ଧରିକିନା ଆଣିଲି। ଆଣିଲା ପରେ ଏକା ପୁଲିସକୁ ଖବର ଦେଲି। ପୁଲିସ ଆସିକିନା ନେଇକିନା ଗଲେ ତାକେ।
ମାଲକାନଗିରି ଦିଲଗନିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।